ଭିଡ଼ିବା ବେଳେ ବିସ୍ଫୋରଣ ହୋଇଛି। ପୋଲିସ, ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚିଛନ୍ତି। ବଡ଼ ଖବର, ୪ ଜଣଙ୍କର ମୃତ୍ୟୁ ହୋଇଛି ବାଣ ବିସ୍ଫୋରଣରେ, ୪ ଜଣ ଗୁରୁତର ହୋଇଛନ୍ତି। ଟାଙ୍ଗୀ ଭୂଷଣ୍ଡପୁର ଅଞ୍ଚଳରେ ଏ ବାଣ ବିସ୍ଫୋରଣ ହୋଇଛି। ଦୋଳଯାତ୍ରା ପାଇଁ ଏମାନେ ବାଣ ଭିଡ଼ୁଥିବା ବେଳେ ଏ ବିସ୍ଫୋରଣ ହୋଇଛି, ଯେଉଁଥିରେ କି ୪ ଜଣଙ୍କର ମୃତ୍ୟୁ ହୋଇଛି, ୪ ଜଣ ଗୁରୁତର ହୋଇଛନ୍ତି। ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ପହଞ୍ଚିଛନ୍ତି, ଉଦ୍ଧାର କାର୍ଯ୍ୟ ଜାରି ରହିଛି। ବାଣ ଗୋଦାମ ଭିତରେ ଅର୍ଥାତ୍ ବାଣ ଘର ଭିତରେ ଆଉ କିଏ ରହିଛନ୍ତି କି, ସେ ନେଇ ଚାଲିଛି ଉଦ୍ଧାର କାର୍ଯ୍ୟ। ଟାଙ୍ଗୀ ଭୂଷଣ୍ଡପୁର ଅଞ୍ଚଳରେ ଏ ଅଘଟଣ, ବାଣ ଭିଡ଼ୁଥିବା ବେଳେ ୪ ଜଣଙ୍କର ମୃତ୍ୟୁ ହୋଇଛି, ବିସ୍ଫୋରଣ ଘଟି ୪ ଜଣ ଗୁରୁତର ହୋଇଛନ୍ତି। ତେବେ ଦୋଳଯାତ୍ରା ପାଇଁ ମାନେ ବାଣ ଭିଡ଼ୁଥିଲେ, ଯାହାଫଳରେ କି ସେଇଠାରେ ବାଣ ବିସ୍ଫୋରଣ ଘଟିଥିଲା। ଗୁରୁତରଙ୍କୁ ଟାଙ୍ଗୀ ମେଡିକାଲରେ ଭର୍ତ୍ତି କରାଯାଇଛି। ବର୍ତ୍ତମାନ ବଡ଼ ଖବର, ୪ ଜଣଙ୍କର ମୃତ୍ୟୁ ହୋଇଛି ବାଣ ବିସ୍ଫୋରଣରେ। ଦୋଳଯାତ୍ରା ପାଇଁ ବାଣ ଭିଡ଼ୁଥିବା ବେଳେ ଏ ଅଘଟଣ ଘଟିଛି, ଭୟଙ୍କର ବିସ୍ଫୋରଣ। ଏଥିରେ ୪ ଜଣଙ୍କର ମୃତ୍ୟୁ ହୋଇଛି, ୪ ଜଣ ଗୁରୁତର ରହିଛନ୍ତି। ତେବେ ଅଗ୍ନିଶମ ବାହିନୀ, ପୋଲିସ ଘଟଣାସ୍ଥଳରେ ପହଞ୍ଚି ଉଦ୍ଧାର କାର୍ଯ୍ୟ ଜାରି ରଖିଛନ୍ତି। ଶୁଭ୍ରାଂଶୁ ସାମନ୍ତରାୟ ଖୋର୍ଦ୍ଧା ରିପୋର୍ଟର ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଶୁଭ୍ରାଂଶୁ, ଅପଡେଟ୍ ସୂଚନା, ୪ ଜଣଙ୍କର ମୃତ୍ୟୁ ହୋଇଛି, ୪ ଜଣ ଗୁରୁତର, ଆଉ କିଏ ରହିଛନ୍ତି କି ସେଇ ବାଣ ଗୋଦାମ ଭିତରେ, ଆଉ କିଏ ରହିଯାଇଛନ୍ତି କି?
ବର୍ତ୍ତମାନ ଖୋର୍ଦ୍ଧା, ବର୍ତ୍ତମାନ ଭୂଷଣ୍ଡପୁରରେ ଭୟଙ୍କର ବିସ୍ଫୋରଣ ଘଟିଛି ଏବଂ ୪ ଜଣଙ୍କ ମୃତ୍ୟୁ ସୂଚନା ଖୋର୍ଦ୍ଧା ଏସପି ଯାହା ମୁଁ ସୂଚନା ଦେଇଛନ୍ତି, ୪ ଜଣ ମରିଛନ୍ତି ଏବଂ ବର୍ତ୍ତମାନ ଏଇ ମାତ୍ର ଆସିକି ଖୋର୍ଦ୍ଧା ମେଡିକାଲରେ ଗୁରୁତର ମାନେ ପହଞ୍ଚିଲେଣି। ଆମ୍ବୁଲାନ୍ସ ଯୋଗେ ଗୁରୁତର ଅଣାଯାଉଛି। ଅଗ୍ନିଶମ ସେବା ବାହିନୀ, ପୋଲିସ ବାହିନୀ ସେମାନେ ଘଟଣାସ୍ଥଳରେ ବର୍ତ୍ତମାନ ପହଞ୍ଚୁଛନ୍ତି ଏବଂ ଧୂଆଁ ଏତେ ଉଠୁଛି, ବାଣ ମଧ୍ୟ ଏବେ ବି ଫୁଟୁଛି। ଲୋକମାନେ ସେ ଭିତରକୁ ଯିବା ଅସମ୍ଭବ। ପୋଲିସ ବର୍ତ୍ତମାନ ଯୋଉମାନେ ସେଠି ଥିଲେ, ବାଣ ଭିଡୁଥିଲେ, ସେଇମାନଙ୍କୁ ଉଦ୍ଧାର କରିବା ପୋଲିସ ପାଇଁ ଚ୍ୟାଲେଞ୍ଜ ହେଇଛି। ଆମ୍ବୁଲାନ୍ସରେ ବର୍ତ୍ତମାନ ମୁଁ ଖୋର୍ଦ୍ଧା ମେଡିକାଲରେ ଅଛି। ଆମ୍ବୁଲାନ୍ସରେ ବର୍ତ୍ତମାନ ସବୁ ସଙ୍କଟାପନ୍ନ ରୋଗୀଙ୍କୁ ବର୍ତ୍ତମାନ ଅଣାଯାଉଛି। ସେମାନଙ୍କୁ ଖୋର୍ଦ୍ଧା ମେଡିକାଲ ଟ୍ରିଟମେଣ୍ଟ ପାଇଁ ଭର୍ତ୍ତି କରିଛି। ଏଇ ମାତ୍ର ଆସିକି ଜଣେ ଆଗରୁ ପହଞ୍ଚିଥିଲେ, ଏଇ ମାତ୍ର ଆସିକି ଆଉ 2 ଜଣ ପହଞ୍ଚିଲେ, ଖୋର୍ଦ୍ଧା ମେଡିକାଲକୁ ନିଆଯାଇଛି। ଶକ୍ତି।
ଶୁଭ୍ରାଂଶୁ, କେତେ ଜଣ ଥିଲେ କିଛି ଅନୁମାନ କରାଯାଉଛି କି?
ନାଇଁ, ସେଠି ବର୍ତ୍ତମାନ ଯାହା ଆମକୁ ସୂଚନା ମିଳୁଛି, 10 କି 15 ଜଣ ଲୋକ ବାଣ ବସିକି ଭିଡୁଥିଲେ। ଦୋଳ ମେଳଣ ପାଇଁ ସେଠୁ ବାଣ ବିଭିନ୍ନ ଜାଗାକୁ ଯାଏ। ଆଜିଠୁ ଦୋଳ ମେଳଣ ପ୍ରୋଗ୍ରାମ ଆରମ୍ଭ ହେଇଛି ଏବଂ ସେଇ ଦୋଳ ମେଳଣ ପ୍ରୋଗ୍ରାମ ପାଇଁ ଯୋଉ ବାଣ ଭିଡା ହଉଥିଲା, ସେ ବାଣର ପରିମାଣ ବହୁତ ଅଧିକା ଥିଲା। ବାରୁଦ ମଧ୍ୟ ଥିଲା। ବାରୁଦ ଏବଂ ବାଣ ଗୋଦାମରେ ବହୁ ପରିମାଣ ଗଚ୍ଛିତ ଥିଲା। ତେଣୁ ଯାହା ଫଳରେ ଯୋଉ ବିସ୍ଫୋରଣ ଘଟିଲା, ସେ ବିସ୍ଫୋରଣ ଏତେ ମାତ୍ରାରେ ଥିଲା ଏବଂ 10 କି 15 ଲୋକ ଇଞ୍ଜର୍ଡ ହେଇଛନ୍ତି। 8 ଜଣ ବର୍ତ୍ତମାନ ନିଶ୍ଚିତ ଭାବରେ ଇଞ୍ଜର୍ଡ, ସେଥିରୁ 4 ଜଣଙ୍କ ଅବସ୍ଥା ସଙ୍କଟାପନ୍ନ ଥିଲା। ସେମାନେ ବର୍ତ୍ତମାନ ମୃତ୍ୟୁ ଘଟିଛି ବୋଲି ଯାହା ଖୋର୍ଦ୍ଧା ଏସପି ସୂଚନା ଦେଲେ ଏବଂ ଗୁରୁତରମାନଙ୍କୁ ଖୋର୍ଦ୍ଧା ମେଡିକାଲ ଏଇ ମାତ୍ର ନେଇଛି। ଖୋର୍ଦ୍ଧା ମେଡିକାଲରେ 3 ଜଣ ବର୍ତ୍ତମାନ ପହଞ୍ଚି ଗଲେଣି ଏବଂ ସେମାନଙ୍କର ଅବସ୍ଥା ମଧ୍ୟ ଆମେ ଯାହା ଦେଖୁଛୁ ସଙ୍କଟାପନ୍ନ ରହିଛି ଏବଂ ସେମାନଙ୍କ ଚିକିତ୍ସା ମଧ୍ୟ ଚାଲିଛି। ଶକ୍ତି।
ଶୁଭ୍ରାଂଶୁ, ଆଉ କିଛି ସୂଚନା ରହିଛି କି? ବାଣ ଘରେ ସେ ଗୋଦାମରେ ଆଉ କିଏ ରହିଥିବା କିଛି ସୂଚନା ରହୁଛି କି?
ନିଶ୍ଚିତ ଭାବରେ ସେଇଟା ହଉଛି ବର୍ତ୍ତମାନ ସବୁଠାରୁ ଇମ୍ପୋର୍ଟାଣ୍ଟ ପ୍ରଶ୍ନ। ଗୋଦାମ ଭିତରେ ବା ସେଇ ଯୋଉ ଘର ଭିତରେ ବାଣ ଭିଡ଼ା ଯାଉଥିଲା, ଯୋଉଠି ବିସ୍ଫୋରଣ ଘଟିଲା, କେତେ ଜଣ ଥିଲେ, କେତୋଟି ବର୍ତ୍ତମାନ ବାହାରିଛି ଡେଡ୍ ବଡି ହଉ ବା ଇଞ୍ଜର୍ଡ ପର୍ସନ ହଉ, ସେମାନେ କେତେ ଜଣ ଅଛନ୍ତି, ଆଉ ଅଛନ୍ତି କି ନାହିଁ, ତାହା ବର୍ତ୍ତମାନ ସଠିକ ଭାବେ ଜଣାପଡୁନାହିଁ। ପୋଲିସ ସହିତ ଅଗ୍ନିଶମ ସେବା ବାହିନୀ ଉଭୟ ଟିମ୍ ବର୍ତ୍ତମାନ ସେଇ ଘଟଣାସ୍ଥଳରେ ପହଞ୍ଚିକି ରେସ୍କ୍ୟୁ କାର୍ଯ୍ୟ ଜାରି ରଖିଛନ୍ତି। ଅନ୍ୟପଟେ ଆମ୍ବୁଲାନ୍ସ ଯୋଗେ ଖୋର୍ଦ୍ଧା ମେଡିକାଲ ମଧ୍ୟ ଯୋଉ ମାନେ ସଙ୍କଟାପନ୍ନ ଅବସ୍ଥାରେ ଅଛନ୍ତି, ସେମାନଙ୍କୁ ମଧ୍ୟ ଅଣାଯାଉଛି। ଶକ୍ତି।
ଓକେ ଶୁଭ୍ରାଂଶୁ, ୪ ଜଣ ମୃତ୍ୟୁ ୪ ଜଣଙ୍କର ହେଇଛି ନା ଆଉ ଅଧିକ ମୃତ୍ୟୁ ଆଶଙ୍କା କରାଯାଉଛି?
ନିଶ୍ଚିତ ଭାବରେ ସତ୍ୟ, ଆମେ ଏଇଠି ଗୋଟେ କଥା କହିବା, ଯୋଉଠି ବାଣ ବିସ୍ଫୋରଣ ହଉ ବା ପୋଡା ଘା ହଉ ବା ଅଗ୍ନିକାଣ୍ଡ ହଉ, ସେଠି ଯୋଉମାନେ ଗୁରୁତର ଅବସ୍ଥାରେ ଆସନ୍ତି, ସେମାନଙ୍କର ଅବସ୍ଥା ସମ୍ପୂର୍ଣ୍ଣ ସଙ୍କଟାପନ୍ନ ଥାଏ ଏବଂ ସେମାନଙ୍କର ଅବସ୍ଥା ଦିନେ, 2 ଦିନ, 3 ଦିନ, 4 ଦିନ ପରେ ସେମାନଙ୍କର ନିର୍ଦ୍ଦିଷ୍ଟ ଭାବରେ ଜଣାପଡିବ ଯେ କଣ ଘଟିବ। କିନ୍ତୁ ବର୍ତ୍ତମାନ ସୁଦ୍ଧା ସ୍ପଟରେ ଯାହା ଖୋର୍ଦ୍ଧା ଏସପି ଫୋନରେ ସୂଚନା ଦଉଥିଲେ, 4 ଜଣ ମୃତ୍ୟୁବରଣ କରିଛନ୍ତି।
ଓକେ, ୪ ଜଣ ମୃତ୍ୟୁବରଣ କରିଛନ୍ତି। ବର୍ତ୍ତମାନ ଆୟତ୍ତକୁ ଆସିଛି କି ଯେଉଁଠି ବାଣ ବିସ୍ଫୋରଣ ଘଟୁଥିଲା ସେଠାରେ ନିଆଁ ଲାଗିଥିବା, ନିଆଁକୁ ଲିଭେଇବା କଥା ହେଉ, ବାଣ ବିସ୍ଫୋରଣ ଯେଉଁ ସବୁ ବାଣ ଅଧିକ ମାତ୍ରାରେ ରହିଥିଲା ତାକୁ କିଭଳି ସୁରକ୍ଷିତ ରଖାଯାଇପାରିବ, ସ୍ଥାନୀୟ ଲୋକ କେମିତି ସେ ପାଖକୁ ନ ଯାଇପାରିବେ, ନିଆଁକୁ କିଭଳି ସମ୍ପୂର୍ଣ୍ଣ ଲିଭାଯିବ, ସେ ନେଇ କେମିତି ଦେଖୁଛନ୍ତି ପଦକ୍ଷେପ ଏବଂ ସମ୍ପୂର୍ଣ୍ଣ ନିୟନ୍ତ୍ରଣକୁ ଆସିଲାଣି କି ସେ ସ୍ଥାନ?
ଠିକ ଅଛି ଶକ୍ତି।
ଶୁଭ୍ରାଂଶୁ, ସେ ସ୍ଥାନ ସମ୍ପୂର୍ଣ୍ଣ ନିୟନ୍ତ୍ରଣକୁ ଆସିଲାଣି କି? ବାଣ ଗୋଦାମର ଯେଉଁ ନିଆଁକୁ ଲିଭେଇବା କଥା ହେଉ କିମ୍ବା ଆଉ ଯେମିତି ବିସ୍ଫୋରଣ ନ ଘଟିବ ତାକୁ କିଭଳି କଣ୍ଟ୍ରୋଲ କରାଯିବ, ଲୋକମାନେ କିଭଳି ସେ ଜାଗାକୁ ନ ଯିବେ, ସେଥିପ୍ରତି କ'ଣ ଦେଖୁଛନ୍ତି ପଦକ୍ଷେପ ଅଗ୍ନିଶମ ବିଭାଗର? ପୁରା ଘଟଣାସ୍ଥଳକୁ ଯେଉଁ ଜାଗାରେ ବିସ୍ଫୋରଣ ଘଟିଛି ତାକୁ ନିୟନ୍ତ୍ରଣକୁ ଅଣାଗଲାଣି କି?
ଯୋଉ ଜାଗାରେ ବିସ୍ଫୋରଣ ଘଟିଛି ସେ ଏକ ବିରାଟ ହଲ୍ ଥିଲା, ତାଠୁ ବହୁତ ଖଣ୍ଡେ ଦୂରରେ ବର୍ତ୍ତମାନ ଲୋକମାନେ ରହିଛନ୍ତି। ପୋଲିସ ଟିମ୍ ବର୍ତ୍ତମାନ ସେଠି ମଧ୍ୟ ରହିଛି, ଅଗ୍ନିଶମ ସେବା ବାହିନୀ ପହଞ୍ଚିଛି। ପ୍ରଥମ ହଉଛି ବିସ୍ଫୋରଣ ଘଟିବା ଜାଗାକୁ ସମ୍ପୂର୍ଣ୍ଣ ଭାବେ ଆୟତ୍ତକୁ ଆଣିବା ଏବଂ ସମ୍ପୂର୍ଣ୍ଣ ନିଆଁ ଲିଭେଇବା। କେତେ ପରିମାଣରେ ବାରୁଦ ଅଛି ତାହା କାହାକୁ ଜଣା ନାହିଁ। ତେଣୁ ସମ୍ପୂର୍ଣ୍ଣ ବାରୁଦକୁ ବର୍ତ୍ତମାନ ପାଣି ପକେଇକି ଲିଭେଇବା, ତାପରେ ତା ଭିତରେ ରେସ୍କ୍ୟୁ ଅପରେସନ କରିବା। ମୃତ ହଉ ବା ଗୁରୁତର ହଉ, ସେମାନଙ୍କୁ ଉଦ୍ଧାର କରିକି କେହି ଜଣେ ଯେମିତି ନ ରହିବେ, ସେମାନଙ୍କୁ ଉଦ୍ଧାର କରିବା ପୋଲିସ ପାଇଁ ବର୍ତ୍ତମାନ ଚ୍ୟାଲେଞ୍ଜ ହେଇଛି। ଘଟଣାସ୍ଥଳରେ ଖୋର୍ଦ୍ଧା ଏସପି ବର୍ତ୍ତମାନ ଅନ୍ the we ଅଛନ୍ତି। ଖୋର୍ଦ୍ଧା ଏସଡିପିଓ ବର୍ତ୍ତମାନ ପହଞ୍ଚିଗଲେଣି, ବାଲୁଗାଁ ଏସଡିପିଓ ମଧ୍ୟ ପହଞ୍ଚିଛନ୍ତି। ଉଭୟ ପକ୍ଷରୁ ଖୋର୍ଦ୍ଧା ଏବଂ ଟାଙ୍ଗୀରୁ ମଧ୍ୟ ଫାୟାର ଟିମ୍ ମଧ୍ୟ, ଅଗ୍ନିଶମ ସେବା ବାହିନୀ, ସେମାନେ ମଧ୍ୟ ପହଞ୍ଚିଲେଣି। ସମସ୍ତଙ୍କର ବର୍ତ୍ତମାନ ଗୋଟିଏ ରାସ୍ତା ରହିଛି ଯେ କିଭଳି ଭାବରେ ସେ ଜାଗାକୁ ସମ୍ପୂର୍ଣ୍ଣ ରୂପେ ସୁରକ୍ଷିତ କରାଯିବ ଏବଂ ସମସ୍ତ ଉଦ୍ଧାର କରାଯିବ। କିନ୍ତୁ ବର୍ତ୍ତମାନ ସୁଦ୍ଧା ଆୟତ୍ତକୁ ଅଣାଯାଇ ପାରିନାହିଁ, ଉଦ୍ଧାର କାର୍ଯ୍ୟ ଚାଲିଛି। ଶକ୍ତି।
ଶୁଭ୍ରାଂଶୁ, ଆମେ ଯାହା ପୂର୍ବରୁ ଆଲୋଚନା କରୁଥିଲେ, ସବୁଠୁ ବଡ଼ କଥା ହେଉଛି ବାଣ ଗୋଦାମର ଲାଇସେନ୍ସ ରହିଥିଲା ନା ବେଆଇନ ଭାବେ ଚାଲିଥିଲା, ଇଏ ହେଉଛି ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ଯେ ଯଦି ବେଆଇନରେ ଚାଲିଥିଲା, ଏଭଳି ବେଆଇନ ବାଣ ଗୋଦାମ କେତେ ଦିନ ଧରି ଚାଲିଥିଲା, କିଭଳି କାହାର ନଜରରେ ପଡ଼ୁନଥିଲା?
ଶକ୍ତି, କେବଳ ଭୂଷଣ୍ଡପୁର କଥା ନୁହଁ, ଖୋର୍ଦ୍ଧା ଜିଲ୍ଲାରେ ବିଭିନ୍ନ ସ୍ଥାନରେ, ହରିରାଜପୁର କୁହନ୍ତୁ, ବେଗୁନିଆ, ବୋଲଗଡ଼ ଅଞ୍ଚଳ ଥାନା ଅଞ୍ଚଳରେ କୁହନ୍ତୁ, ଏପରି ଏଇ ଟାଙ୍ଗୀ ଥାନା ଅଞ୍ଚଳରେ କୁହନ୍ତୁ, ଯୋଉ ଯୋଉ ଜାଗାରେ ବର୍ତ୍ତମାନ ଭାବରେ ବାଣ ଭିଡ଼ା କାମ ଚାଲିଛି, ପଞ୍ଚଦୋଳ ଦୋଳ ମେଳଣ ପାଇଁ ବାଣ ସବୁ ଭିଡ଼ା ଯାଉଥିଲା, ବାଣ ସପ୍ଲାଇ କରାଯାଉଥିଲା, କୌଣସି କାହା ପାଖରେ ଲାଇସେନ୍ସ ଅଛି ବୋଲି କାହିଁ ଆମ ହିସାବରେ ନାହିଁ। ତେଣୁ ଇଏ ମଧ୍ୟ ନିର୍ଦ୍ଦିଷ୍ଟ ଭାବରେ ଏକ ବେଆଇନ ବାଣ ଗୋଦାମ, ଯୋଉଠି ବାଣ ଭିଡ଼ା ଯାଉଥିଲା। କିନ୍ତୁ ତାପରେ ଆଗ ଏ କାମ ସରିଲା ପରେ ତାପରେ ପୋଲିସ ବର୍ତ୍ତମାନ ତଦନ୍ତ କରିବ ଏବଂ ପୋଲିସ ତଦନ୍ତ ପରେ ରିପୋର୍ଟ ବାହାରିବ ପ୍ରକୃତରେ ଏ ଗୋଦାମର ମାଲିକ କିଏ, ଲାଇସେନ୍ସ ଥିଲା କି ନାହିଁ, କେତେ ପରିମାଣର ବିସ୍ଫୋରକ ଦ୍ରବ୍ୟ ଆଣିବାକୁ ରହିଥିଲା ଏବଂ କେତେ ପରିମାଣ ରହିଛି, କିଭଳି ଭାବରେ ଏ ଘଟଣା ଘଟିଲା, ଆଗରୁ ଯଦି ବାଣ ଲାଇସେନ୍ସ ଥିବ ତାହେଲେ ବାଣ ଭିଡ଼ିବା ପାଇଁ କଣ କଣ ସୁରକ୍ଷା ପଦକ୍ଷେପ ସେ ନେଇଥିଲା, ଇଏ ସମସ୍ତ ଦିଗକୁ ନିଶ୍ଚିତ ଭାବରେ ସରକାରଙ୍କ ତରଫରୁ ଜିଲ୍ଲାପାଳ ନିଶ୍ଚିତ ଭାବରେ ତଦନ୍ତ କରିବେ ଏବଂ ତଦନ୍ତ କଲେ ସବୁ ତଥ୍ୟ ଜଣାପଡ଼ିବ। ଶକ୍ତି।
ନିଶ୍ଚିତ ଭାବରେ ସେ ତ ପରବର୍ତ୍ତୀ ତଦନ୍ତ ହେବ ଯେ ପରବର୍ତ୍ତୀ ସମୟରେ ତଦନ୍ତ ହେଲେ ଜଣାପଡ଼ିବ ଯେ କିଭଳି ବେଆଇନ ଭାବେ ଚାଲିଥିଲା ନା ଲାଇସେନ୍ସ ଥିଲା। ଏବଂ ଯେଭଳି ଆପଣ କହୁଥିଲେ ଅନେକ ବେଆଇନ ବାଣ ଗୋଦାମ ଚାଲିଛି କିନ୍ତୁ କାହା ନଜରକୁ ଆସୁନି, କିନ୍ତୁ ଏଇ ବାଣ ଗୋଦାମର ଲାଇସେନ୍ସ ଥିଲା କି ନଥିଲା, ବେଆଇନ ଭାବେ ଚାଲିଥିଲା, ଇଏ ପରବର୍ତ୍ତୀ ସମୟରେ ତଦନ୍ତ କରାଯିବ। କିନ୍ତୁ ପ୍ରଥମେ ପ୍ରାଥମିକତା ବର୍ତ୍ତମାନ ଯେଉଁମାନେ ଆହତ ହୋଇଛନ୍ତି ସେମାନଙ୍କୁ କିଭଳି ଚିକିତ୍ସା କରାଯିବ, ସେମାନଙ୍କୁ କିଭଳି ହସ୍ପିଟାଲରେ ପହଞ୍ଚାଯିବ ଏବଂ ସ୍ଥିତିକୁ କିଭଳି ନିୟନ୍ତ୍ରଣକୁ ଅଣାଯିବ। ଯେଉଁ ବାଣ ଗୋଦାମ ଯେଉଁ ଭୟଙ୍କର ବିସ୍ଫୋରଣ ଘଟିଛି ସେଠି ସ୍ଥିତିକୁ କେମିତି ନିଆଁକୁ କେମିତି ଆୟତ୍ତ କରାଯିବ ସିଏ ହେଉଛି ପ୍ରାଥମିକତା, ଏବଂ ଯଦି କିଏ ଫସି ରହିଛନ୍ତି ତାଙ୍କୁ କିଭଳି ଉଦ୍ଧାର କରାଯିବ ସିଏ ହେଉଛି ପ୍ରାଥମିକତା। ଶୁଭ୍ରାଂଶୁ, ଆଉ ଅପଡେଟ୍ ସୂଚନା କ'ଣ ଆସୁଛି? ଆଉ ତା ଭିତରେ କିଏ ଫସି ରହିଥିବା, କାହାକୁ ଉଦ୍ଧାର କରିବା, ଆଉ କିଛି ଅପଡେଟ୍ ସୂଚନା ଆସୁଛି?
ନିଶ୍ଚିତ ଭାବରେ ମୁଁ ଯାହା ଖୋର୍ଦ୍ଧା ଏସପି ସହିତ କଥା ହଉଥିଲି, ସେ ଅନ୍ the ସ୍ପଟକୁ ଯାଉଛନ୍ତି, ଏସଡିପିଓ ମଧ୍ୟ ଅଛନ୍ତି, ମେଡିକାଲରେ ଗୋଟେ ଟିମ୍ ଅଛନ୍ତି। ତା ଭିତରେ କେତେ ଲୋକ ଆହୁରି ଫସି ରହିଛନ୍ତି ସେମାନଙ୍କୁ ବର୍ତ୍ତମାନ ଉଦ୍ଧାର କରିବା ଉଭୟ ଅଗ୍ନିଶମ ସେବା ବାହିନୀ କୁହନ୍ତୁ ବା ଏପଟେ ପୋଲିସ ପାଇଁ କୁହନ୍ତୁ, ସେମାନେ ପାଇଁ ଉଭୟ ପାଇଁ ଚ୍ୟାଲେଞ୍ଜ ହେଇଛି।